ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ଅମିତ ରାଉତ ବ୍ଲଗ୍ସ। ଆଜି ଆମେମାନେ ଗୋଟେ ଯେଉଁ ଆମର ପ୍ରଭୁ ଜୟ ଜଗନ୍ନାଥଙ୍କ ମନ୍ଦିର ପୁରୀକୁ ଆସିଛୁ ବୁଲିବାକୁ, ତ ସେଠି ବି ସେଇ ବିଷୟରେ ମୁଁ ଚାହୁଁଛି। ଆଉ ଆଜି ଏବେ ସନ୍ଧ୍ୟା ଟାଇମ୍, ସବୁଠୁ ବେଟର୍ ଟାଇମ୍, ଯେଉଁଟାକି ସମସ୍ତଙ୍କ ଭାଗ୍ୟରେ ନଥାଏ ଦେଖିବାକୁ। ତ ସମସ୍ତେ ଏଇଠି ବସିକିରି ପୁରା ଭଗବାନଙ୍କୁ ଦେଖୁଛନ୍ତି କେମିତି କ'ଣ ନେତ ବନ୍ଧା ହେଉଛି ମନ୍ଦିର ଉପରେ। ଚାଲନ୍ତୁ ଦେଖିବା କେମିତି ବୁଲାବୁଲି କରୁଛି ଆଉ ଆମ ଜଗନ୍ନାଥ। ଏଇଟା ଗୋଟେ ଭଲ ଜିନିଷ ଦେଖନ୍ତୁ, ସମସ୍ତେ ଦେଖିବାକୁ ମିଳିନଥାଏ, ଯେଉଁ ଆମର ନେତ ବନ୍ଧା ହେଉଛି ସନ୍ଧ୍ୟା ଟାଇମ୍ରେ, ସେଥିପାଇଁ ସମସ୍ତେ ଏଇଠି ପୁରା ଭିଡ଼ ଅଛି। ନେତ ବନ୍ଧା ହେଉଛି। ଦେଖନ୍ତୁ, ନେତ ବନ୍ଧା ହେଉଛି, କେତେ ଲୋକ ସବୁ ବସିକି ଦେଖୁଛନ୍ତି ଭକ୍ତି ସହକାରେ, କେମିତି ସବୁ ବସିଛନ୍ତି। ଭଗବାନଙ୍କର ନେତ ବନ୍ଧା ହେଉଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ କେତେ ଲୋକ ସବୁ ବସିକି ଦେଖୁଛନ୍ତି କେମିତି ନେତ ବନ୍ଧା ହେଉଛି। ପହଞ୍ଚିଗଲୁ ଆଉ 12ଟା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଥିଲୁ। ଏବେ ଜଷ୍ଟ ଯାଇଥିଲୁ ଖାଲି ମନ୍ଦିର ବାହାରେ ବୁଲିକି ଆସିଲୁ। ଏବେ ପଳେଇ ଆସିଛୁ ସମୁଦ୍ର ପାଖକୁ। 2017 ମସିହା ସମୁଦ୍ର କୂଳରେ ମୋର ଲାଷ୍ଟ ଥିଲା, ଆଉ ଆସିନଥିଲି କେବେ, ପୁରୀ ଆସିନାହିଁ। ଆଉ 2017 ମସିହାରେ ବି ସମୁଦ୍ର କୂଳରେ ପ୍ରଥମ ମୋ ହଜବେଣ୍ଡଙ୍କ ସାଙ୍ଗରେ ଦେଖା ହେଇଥିଲା। ସେସବୁ ଷ୍ଟୋରି ତ ମୁଁ ପରେ କହିବି। ବର୍ତ୍ତମାନ ଦେଖିବା କେମିତି ପୁରୀରେ ମୁଁ ଏନ୍ଜୟ କରୁଛି। ଏଇ ଆମେ ସନ୍ଧ୍ୟାବେଳେ ବୁଲାବୁଲି କରୁଛୁ ସି ବିଚ୍ରେ। ଆମ ବାବୁ ଚନ୍ଦନ କାଠ ଖୋଜୁଛନ୍ତି। ପୁରା ଥକିଗଲୁଣୁ, ସବୁକିଛି ଆମର ବୁଲା ସରିଗଲାଣି। ଏବେ ତ ରାତି 9:30 ହେଇଗଲାଣି। ଆମ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଆଜି ଯେଉଁ ଜାଗାକୁ ମୁଁ ଆସିଛି, ଯାହା ଦେଖେଇଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ କ'ଣ ଦେଖେଇବା ପାଇଁ ଚାହୁଁଛି ଆପଣମାନେ ଜାଣିପାରିବେ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଭଲ ହେଉ, ମୁଁ ଆପଣଙ୍କର ବିଷୟରେ ମୁଁ ଜଗନ୍ନାଥଙ୍କୁ ଜଣାଉଛି। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ। ଛୋଟ ଭିଡ଼ିଓକୁ ଆପଣମାନେ ଯେମିତି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେମିତି ମୋ ବଡ଼ ଭିଡ଼ିଓକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଏମିତି ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇଦେବି।